ଆଜି ମହାଅଷ୍ଟମୀ, ସମସ୍ତ ଶକ୍ତିପୀଠରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଚାଲିଛି। ସେବାୟତମାନଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ପୂଜକ ରହିଛନ୍ତି, ସମସ୍ତେ ମାଆଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରିଥିବା ବେଳେ ମଣ୍ଡପରେ ମା ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଆମେ ଅଛୁ ପିପିଲି ଦେବୀଗଳି ଯେଉଁ ମଣ୍ଡପ ରହିଛି, ସେଠାରେ ରହିଛି। ଆଲୋଚନା କରିବା ନୀତିକାନ୍ତି କ'ଣ କରାଯାଉଛି ଆଜି ଅଷ୍ଟମୀରେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧୁକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେନ ଶତ୍ରୁନ ପୀଡ଼ୟନ୍ତି ଗଦା ବିଘାତନ ଦକ୍ଷିଣେନ ପୀତାମ୍ବରଡಂ ତ୍ରିଭୁଜଂ ନମାମି। ମହାମୟୀ ଜଗଜ୍ଜନନୀ ମା, ଆଜି ମୃଣ୍ମୟୀ ଦେବୀଙ୍କର ମହାଅଷ୍ଟମୀ। ମହାଅଷ୍ଟମୀରେ ନୀତି ସକାଳୁ ଷୋଡ଼ଶୋପଚାର ପୂଜା ସରିଛି। ଭକ୍ତମାନେ ଆଜି ସକାଳ ପରେ ବର୍ତ୍ତମାନ ମୁକ୍ତି ଲାଭ କରୁଅଛନ୍ତି। ମହାଅଷ୍ଟମୀରେ ମାଆଙ୍କର ଯେମିତି ସକାଳ ପହରୁ ଆମର ନିତ୍ୟକର୍ମ, ସକାଳେ ଉଠିକି ଦାନ୍ତ ଘଷି ମୁହଁ ଧୋଇ ଯାହା ନୀତି ରହିଲା ଆମର, ମାଆଙ୍କର ବି ସେ ନୀତି କରାଗଲା। ତାପରେ ଷୋଡ଼ଶୋପଚାର ପୂଜା କରାଗଲା, ତାପରେ ବାଳଭୋଗ ଉଠାଗଲା, ତାପରେ ଆଳତି, ତାପରେ ବଳି ମାର୍ଜନ ପରେ ମାଆଙ୍କର ବର୍ତ୍ତମାନ ଭକ୍ତମାନେ ଆସି ଆନନ୍ଦ ଲାଭ କରୁଛନ୍ତି।
ଆଜିଠୁ ପ୍ରାୟ 80-90 ବର୍ଷ ହେଲାଣି ଏଠି ପୂଜା ଚାଲିଛି। ମା କନକ ଦୁର୍ଗା ମଣ୍ଡପରେ ଚାଲିଛି। ଯାହା ହଉ, ମାଆଙ୍କ ଆଶୀର୍ବାଦରେ ଭଲ ସୁରୁଖୁରୁରେ ଚାଲିଛି ଆଉ ସବୁ କର୍ମକର୍ତ୍ତାମାନେ ଠିକ୍ ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି।
ସବୁ ଜାଗାରେ ମାନେ ଦୁର୍ଗାଙ୍କୁ ପୂଜା ହୁଏ, ଖାସ୍ କରି ପିପିଲିରେ ଏଠି ଆମର ଦେବୀ ପୂଜା ହୁଏ। ମାନେ ଏଇଟା କେଉଁଠି ନାହିଁ, ଏଇଟା ପିପିଲିରେ ହିଁ ଅଛି। ମାନେ ସବୁ ଭୁବନେଶ୍ୱର ଯେଉଁଠି ଆପଣ ଯାଆନ୍ତୁ, ସେଠି ଖାଲି ଦୁର୍ଗାଙ୍କୁ ଆମେ ଦେଖିବା, କିନ୍ତୁ ଆମର ଏଠି ପିପିଲିରେ ଦେବୀଙ୍କୁ ହିଁ ପୂଜା ଯାଏ ଆଉ ବହୁତ ଖୁସି ଲାଗୁଛି।
ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଫଳ, ନଡ଼ିଆ ଆଉ ଅନ୍ୟାନ୍ୟ ଭୋଗ ସବୁ ମାଆଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ଭଲସେ ପୂଜା ଅର୍ଚ୍ଚନା ହେଲା। ପିପିଲି ପ୍ରଶାସନ ବହୁତ ଭଲସେ ପୂଜା ଅର୍ଚ୍ଚନା କରିବାକୁ ସହାୟତା କରୁଛନ୍ତି। ବହୁତ ଭଲରେ ପୂଜା ହେଲା। ଜୟ ମା ଦୁର୍ଗା।
ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।